ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ଗ୍ରାମାରର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ବାକ୍ୟ ରୂପାନ୍ତର ଉପରେ। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଓଡ଼ିଆ ଗ୍ରାମାରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଓଡ଼ିଆ ଗ୍ରାମାର ଆପଣମାନଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? କାଳିଦାସ ବଡ଼ ପଣ୍ଡିତ ବାକ୍ୟଟି ବିବୃତ୍ତିମୂଳକ ନାସ୍ତି ସୂଚକରେ କ'ଣ ହେବ? କାଳିଦାସ ବଡ଼ ପଣ୍ଡିତ, ତ ସେ କ'ଣ କହିଛି ନା, ଏଇ ବାକ୍ୟକୁ ଆମେ ବିବୃତ୍ତିମୂଳକ ନାସ୍ତି ସୂଚକରେ ପରିଣତ କରିବା। ଠିକ ଅଛି। ନାସ୍ତି ସୂଚକ, ନାସ୍ତି ସୂଚକ ମାନେ ଲାଷ୍ଟରେ ଦେଖିବେ ନାହିଁ ଆସୁଥିବ, ବାକ୍ୟ ଶେଷରେ ନାହିଁ ଥିବ। ଠିକ ଅଛି। କାଳିଦାସ ମୂର୍ଖ ହୋଇପାରିବେ, ତ ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ମାନେ ଏଇଟା ବିସ୍ମୟ ସୂଚକ ହେଇଯିବ, ତ ଏଟା କାଟିଦିଅ। କାଳିଦାସ ଆଦୌ ମୂର୍ଖ ନୁହନ୍ତି, ତ ଲାଷ୍ଟରେ ନାହିଁ ଆସିବ କହିଲି, ନୁହନ୍ତି ଏଟା ହେଇପାରିବ। ଆଗକୁ ଦେଖିବା। କାଳିଦାସ ବଡ଼ ପଣ୍ଡିତ ନୁହନ୍ତି, ଏଠି କହିଲା କାଳିଦାସ ବଡ଼ ପଣ୍ଡିତ, କିନ୍ତୁ ଅପସନ୍ ସି ରେ ରହିଲା କାଳିଦାସ ବଡ଼ ପଣ୍ଡିତ ନୁହନ୍ତି। ଦେଖନ୍ତୁ, ଏଠି ଯେଉଁ ବାକ୍ୟଟି ରହିଛି, ଅପସନ୍ ସି ରେ ତାର ମିନିଂ ଚେଞ୍ଜ ହେଇଯାଉଛି। ଠିକ ଅଛି। ମିନିଂ ଚେଞ୍ଜ ହବନି, କିନ୍ତୁ ମାନେ ଆମେ ବାକ୍ୟକୁ ଚେଞ୍ଜ କରିବା, ମିନିଂ ସେମ୍ ରହିବ। ଠିକ ଅଛି। କାଳିଦାସ ପୁଣି ପଣ୍ଡିତ, ଏଠି ବି ବିସ୍ମୟ ସୂଚକ ଚିହ୍ନ ଅଛି, ଇଏ ବି କଟିଲା। ଠିକ ଅଛି। ତ କାଳିଦାସ ବଡ଼ ପଣ୍ଡିତ ନାସ୍ତି ସୂଚକରେ ପରିଣତ କଲେ ହେଇଯିବ କାଳିଦାସ ଆଦୌ ମୂର୍ଖ ନୁହନ୍ତି। ବାକ୍ୟ ସେମ୍ ରହିଲା, ମାନେ ମିନିଂ ସେମ୍ ରହିଲା, କିନ୍ତୁ ଆମେ ବାକ୍ୟକୁ ଚେଞ୍ଜ କରିଦେଲେ। ଠିକ ଅଛି। ତ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ଏଠି ଅପସନ୍ ବି ରାଇଟ୍ ହବ। ଠିକ ଅଛି। ଚାଲ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଏ, ତାକୁ କ'ଣ କୁହାଯାଏ? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଏ, ତାକୁ କ'ଣ କୁହାଯାଏ? ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ଉପବାକ୍ୟ ନା ସାପେକ୍ଷ ଖଣ୍ଡବାକ୍ୟ? କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଏ କୁହାଯାଉଛି, ତ ବିବୃତ୍ତି ସୂଚକ ହେଇଯିବ। ଏଗୁଡ଼ା କିଛି ମାରିବା ଆବଶ୍ୟକ ନାହିଁ। ଠିକ ଅଛି। ଚାଲ ତାପରେ 3 ନମ୍ବର, କେବଳ ତେନ୍ଦୁଲକର ଏପରି ଶତକ କରିପାରନ୍ତି, ଏହା କି ପ୍ରକାର ବାକ୍ୟ? ଆଚ୍ଛା, କେବଳ ତେନ୍ଦୁଲକର ଏପରି ଶତକ କରିପାରନ୍ତି, ଏହା କି ପ୍ରକାର ବାକ୍ୟ? ତ ଏଠି ତ ବିସ୍ମୟ ସୂଚକ ଚିହ୍ନ ନାହିଁ, ଏମିତି କାଟିଦିଅ। କ୍ୱେଶ୍ଚନ ମାର୍କ ନାହିଁ, ପ୍ରଶ୍ନ ସୂଚକ କାଟିଦିଅ। ଆଶ୍ରୟ ସୂଚକ କିଛି ନାହିଁ, ବିବୃତ୍ତି ସୂଚକ ମାରିପାରିବା। କେବଳ ତେନ୍ଦୁଲକର ଏପରି ଶତକ କରିପାରନ୍ତି, ଏଇଟା ହେଉଛି ଗୋଟେ ବିବୃତ୍ତି ସୂଚକ, ବିବୃତ୍ତି ଦିଆଯାଉଛି। ଓକେ, ଚାଲ ନେକ୍ସଟ 4 ନମ୍ବର, ମୁଁ ଚାହୁଁଛି ତାର ମଙ୍ଗଳ ହେଉ ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ମୁଁ ଚାହୁଁଛି ତାର ମଙ୍ଗଳ ହେଉ, ବିସ୍ମୟ ସୂଚକ କହିଛି ମାନେ ବିସ୍ମୟ ସୂଚକ ଚିହ୍ନ ଦେଖିବା କୋଉଠି ଅଛି। ଏଟା କାଟିଦିଅ, ପ୍ରଶ୍ନ ସୂଚକ ଏଟା ହେଇପାରିବ। ଏଥିରେ ବିସ୍ମୟ ସୂଚକ ଚିହ୍ନ ନାହିଁ, ଏଥିରେ ବି ନାହିଁ। ଅପସନ୍ ବି ଗୋଟିଏରେ ହିଁ ବିସ୍ମୟ ସୂଚକ ଚିହ୍ନ ଅଛି, ଏଇଟା ହିଁ ରାଇଟ୍ ଆନ୍ସର ହବ। ମୁଁ ଚାହୁଁଛି ତାର ମଙ୍ଗଳ ହେଉ, ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି। ମିନିଂ ସେମ୍ ରହିଲା, କିନ୍ତୁ ବାକ୍ୟକୁ ଆମେ ଚେଞ୍ଜ କରିଦେଲେ। ଠିକ ଅଛି, ଚାଲ ତାପରେ 5 ନମ୍ବର, ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି ବାକ୍ୟଟି ପ୍ରଶ୍ନ ସୂଚକରେ କ'ଣ ହେବ? ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି ବାକ୍ୟଟି ପ୍ରଶ୍ନ ସୂଚକରେ କ'ଣ ହେବ? ପ୍ରଶ୍ନ ସୂଚକ କହୁଛି ମାନେ କ୍ୱେଶ୍ଚନ ମାର୍କ ଦେଖିବେ। ଏଇଥିରେ ଅଛି, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ଅଛି। ଆଚ୍ଛା, ଅପସନ୍ ଏ ହବ ନା ଡି ହବ, କୋଉଟା ହବ ଦେଖିବା। ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି, ଫକୀର ମୋହନଙ୍କ ନାମ କାହାକୁ ଅଜଣା ନୁହେଁ, ଫକୀର ମୋହନଙ୍କ ନାମ କିଏ ନ ଜାଣେ। ଲାଷ୍ଟରେ ନାହିଁ ଆସିବ ମାନେ ଇଏ ନାସ୍ତି ସୂଚକ ହେଇଯାଉଛି। ଠିକ ଅଛି, ତ ନାସ୍ତି କରିବାର ନାହିଁ, ଆମକୁ ପ୍ରଶ୍ନ କରିବାର ଅଛି। ଫକୀରମୋହନଙ୍କ ନାମ କିଏ ନ ଜାଣେ। ଠିକ ଅଛି, କିଏ ଆସି କିଏ ଲଗାଇକି ଆମେ କିଛି କହିଲେ ସେଠି ପ୍ରଶ୍ନ ହେଇଯିବ, ଆଉ କ୍ୱେଶ୍ଚନ ମାର୍କ ବି ଅଛି, ତ ଅପସନ୍ ଡି ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ 6 ନମ୍ବର, ଅଚିହ୍ନା ଲୋକକୁ କି ବିଶ୍ୱାସ ବାକ୍ୟଟିକୁ ନାସ୍ତି ସୂଚକ ପ୍ରକାଶ କଲେ କ'ଣ ହବ? ନାସ୍ତି ମାନେ ଲାଷ୍ଟରେ ନାହିଁ ଆସିବ। ଠିକ ଅଛି, ଏଇଟା ମନେ ରଖନ୍ତୁ। ଭୁଲ କାଟିଦିଅ, ନୁହେଁ ଏଠି ଅଛି, ଏଥିରେ ନାହିଁ, ଏଥିରେ ବି ନାହିଁ। ଅପସନ୍ ଗୋଟିଏରେ ନୁହେଁ ଅଛି, ଏଇଟା ହିଁ ରାଇଟ୍ ଆନ୍ସର ହବ। ଅଚିହ୍ନା ଲୋକକୁ କି ବିଶ୍ୱାସ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ ନୁହେଁ, ତ ଏଇଟା ନାସ୍ତି ସୂଚକ ହେଇଗଲା। 6 ନମ୍ବର ବି ରାଇଟ୍ ଆନ୍ସର ହବ। ତାପରେ 7 ନମ୍ବର, ଏ ବର୍ଷର ଖରା ଅସହ୍ୟ ବାକ୍ୟଟି ବିସ୍ମୟ ସୂଚକରେ କ'ଣ ହେବ? ଏ ବର୍ଷର ଖରା ଅସହ୍ୟ, ବିସ୍ମୟ ସୂଚକ କହୁଛି ମାନେ ବିସ୍ମୟ ସୂଚକ ଚିହ୍ନ ଦେଖିବା କୋଉଠି ଅଛି। ଏଠି ସବୁଥିରେ ଅଛି। ଆଚ୍ଛା, ଏ ବର୍ଷର ଖରା ଅସହ୍ୟ, ଓ କି ଟାଣ ଖରା, ଏଥିରେ ବର୍ଷ ଅଛି କିନ୍ତୁ ଏଥିରେ ବର୍ଷ କଥା ନାହିଁ, କଟିଲା। ଆହା କି ଟାଣ ଖରା, ଏଥିରେ ବି ବର୍ଷ କଥା ନାହିଁ, କଟିଲା। କି ଟାଣ ଖରା, ବର୍ଷ କଥା ନାହିଁ, ଓହ ଏ ବର୍ଷ କି ଖରା, ବର୍ଷ ରହିଲା, ବାସ୍ ଏଇଟା ରାଇଟ୍ ହବ। ଠିକ ଅଛି, ଚଲ, ମାନେ ଏ ବାକ୍ୟରେ ଯାହା ଥିବ ଏ ବାକ୍ୟରେ ସେମ୍ ରହିବ। ଠିକ ଅଛି, ମାନେ ମିନିଂ ସେମ୍ ରହିବା ଦରକାର। ଚାଲ ତାପରେ 8 ନମ୍ବର, ଅହିଂସାରୁ ବଳି ଧର୍ମ ନାହିଁ ବାକ୍ୟଟିକୁ ଅସ୍ଥି ସୂଚକ ପ୍ରକାଶ କର। ଅସ୍ଥି ସୂଚକ, ଆଚ୍ଛା, ଅହିଂସାରୁ ବଳି ଧର୍ମ ନାହିଁ କୋଉଟା ହବ? ଅହିଂସା ପରମ ଧର୍ମ। ଆଗକୁ ଦେଖିବା, ଅହିଂସା ପରି ଧର୍ମ ନାହିଁ, ଅହିଂସାରୁ ବଳି ଧର୍ମ ନାହିଁ, ଅହିଂସା ପରମ ଧର୍ମ, ଅସ୍ଥି ସୂଚକ କହୁଛି। ଆଚ୍ଛା, ଅସ୍ଥି ସୂଚକ କହୁଛି ଯଦି ଲାଷ୍ଟର ନାହିଁ ରହିବନି, ଆଉ ନାସ୍ତି ସୂଚକ ହେଇଗଲା। ଅହିଂସାରୁ ବଳି ଧର୍ମ କାହିଁ, ଇଏ ବି ପ୍ରଶ୍ନ ହେଇଯାଉଛି। ଅହିଂସା ଠାରୁ ବଡ଼ ଧର୍ମ ନାହିଁ, ନାସ୍ତି ସୂଚକ କରିବାନି, ଅସ୍ଥି ସୂଚକ କହୁଛି। ଅପସନ୍ ଏ ରାଇଟ୍ ଆନ୍ସର ହବ, ମାନେ ନେଗେଟିଭ ହବନି। ଅହିଂସାରୁ ବଳି ଧର୍ମ ନାହିଁ, ଅହିଂସା ପରମ ଧର୍ମ, ଏଇଟା ରାଇଟ୍ ହେଇପାରିବ। ଓକେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା ଉଡ଼େଇ ଦିଅନ୍ତୁ। ଠିକ୍ ଅଛି, ଚାଲ ତାପରେ 9 ନମ୍ବର, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ଗୋପବନ୍ଧୁ ଏଠି ସ୍ପେଲିଂ ମିଷ୍ଟେକ୍ ହେଇଯାଏ। ଏହା କି ପ୍ରକାର ବାକ୍ୟ? ନାହାନ୍ତି, ଲାଷ୍ଟର ନାହିଁ ଆସିବ ମାନେ ନାସ୍ତି ମାରିଦେବେ, ନାସ୍ତି ସୂଚକ। ବିବୃତି ନୁହେଁ, ବିସ୍ମୟ ନୁହେଁ, ପ୍ରଶ୍ନ ନୁହେଁ, ନାସ୍ତି ବାଚକ ବା ସୂଚକ ଯାହା କହିଲେ ଚଳିବ। 9 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ତାପରେ ରାଧା କେବେ କୃଷ୍ଣଙ୍କୁ ଭୁଲି ପାରିବେ, ଅସ୍ଥି ସୂଚକ ବାକ୍ୟରେ କ'ଣ ହେବ? ଅସ୍ଥି ସୂଚକ ମାନେ ନେଗେଟିଭ ହବନି, ପଜିଟିଭ ରହିବ। ରାଧା କେବେ କୃଷ୍ଣଙ୍କୁ ଭୁଲି ପାରିବେ, ରାଧା କୃଷ୍ଣଙ୍କୁ ସର୍ବଦା ମନେ ରଖିବେ। ଆଚ୍ଛା, ରାଧା ପୁଣି କୃଷ୍ଣଙ୍କୁ ଭୁଲିଯିବେ, ବିସ୍ମୟ ସୂଚକ କରିବାନି। ରାଧା କେବେ କୃଷ୍ଣଙ୍କୁ ଭୁଲି ପାରିବେନି, ନାସ୍ତି କରିବାନି, ଅପସନ୍ ଏ ଠିକ ଅଛି। ଅସ୍ଥି ମାନେ ପଜିଟିଭ ରହିବ। ରାଧା କୃଷ୍ଣଙ୍କୁ ସର୍ବଦା ମନେ ରଖିବେ, 10 ନମ୍ବର ଏ ରାଇଟ୍ ହେଇଯିବ। ଓକେ, ତାପରେ 11, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏହା କି ପ୍ରକାର ବାକ୍ୟ? ବିସ୍ମୟ ସୂଚକ ଚିହ୍ନ ନାହିଁ, କଟିଲା। ଖଣ୍ଡବାକ୍ୟ ନୁହେଁ, କ୍ୱେଶ୍ଚନ ମାର୍କ ନାହିଁ, କଟିଲା। ବିବୃତି ସୂଚକ। ଓକେ, ଅପସନ୍ ଏଲିମିନେଟ୍ କରିକି ଆପଣମାନେ କରିପାରିବେ। ତାପରେ 12 ନମ୍ବର, ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ?
ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ। ନୁହେଁ ଲାଷ୍ଟରେ ନାହିଁ ଆସିବ ମାନେ ନାସ୍ତି ମାରିଦେବେ, ଆଉ କିଛି ଭାବିବା ଦରକାର ନାହିଁ। ଓକେ, ଚାଲ ତାପରେ 13 ନମ୍ବର, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିସ୍ମୟ ସୂଚକରେ ପ୍ରକାଶ କର। ମାନେ ବିସ୍ମୟ ସୂଚକ ଚିହ୍ନ ଦେଖିବା କୋଉଠି ଅଛି। ଏଥିରେ ନାହିଁ, କଟିଲା, ଏଥିରେ ଅଛି, ଏଥିରେ ନାହିଁ, ଆଉ ଚେକ୍ କରିବା ଦରକାର ନାହିଁ। କେବଳ ମୁଁ ଦେଖିଥିଲି ବିସ୍ମୟ ସୂଚକ ଚିହ୍ନ ଏଇଠି ଅଛି, ବାସ୍ ଏଇଟା ରାଇଟ୍ ଆନ୍ସର ହବ। ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ଓକେ, ତାପରେ 14 ନମ୍ବର, ତାଙ୍କର ଦୃଷ୍ଟି ବିଚକ୍ଷଣ, ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କର। ତାଙ୍କର ଦୃଷ୍ଟି ବିଚକ୍ଷଣ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ପଚାରେ? ବିସ୍ମୟ ସୂଚକ ଚିହ୍ନ ଦେଖିବା, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ଅଛି, କୋଉଟା ହବ ଦେଖିବା। ତାଙ୍କର ଦୃଷ୍ଟି ବିଚକ୍ଷଣ, ଓ କି ବିଚକ୍ଷଣ ଦୃଷ୍ଟି ତାଙ୍କର, କି ବିଚକ୍ଷଣ ଦୃଷ୍ଟି, ଏଇଟା ହବନି, ତାଙ୍କର ରହିବ ନା, ତାଙ୍କର ଏଥିରେ ଅଛି, ଏଥିରେ ନାହିଁ, ଅପସନ ସି ରାଇଟ୍ ହବ। ଓକେ, ଚାଲ ନେକ୍ସଟ 15 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ବାକ୍ୟଟିକୁ ପ୍ରଶ୍ନ ସୂଚକରେ କଲେ କ'ଣ ହବ? ପ୍ରଶ୍ନ ମାନେ କ୍ୱେଶ୍ଚନ ମାର୍କ ଦରକାର। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, କଟିଲା। ଅପସନ ଗୋଟିଏରେ ହିଁ କ୍ୱେଶ୍ଚନ ମାର୍କ ଅଛି ଏଇଠି, ବାସ୍ ଏଇଟା ହବ ରାଇଟ୍। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ତାପରେ 16, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ବାକ୍ୟଟିକୁ ନାସ୍ତି ସୂଚକ, ନାସ୍ତି ସୂଚକ ମାନେ ଲାଷ୍ଟରେ ନାହିଁ ଦେଖିବା କୋଉଥିରେ ଅଛି। ଦିଆଯାଏ ଭୁଲ, ଆଶ୍ରୟ ନାହିଁ ଏଇଠି ଅଛି, ବାସ୍ ଏଇଟା ରାଇଟ୍ ହବ, ଆଉ ଚେକ୍ କରିବା ଦରକାର ନାହିଁ। ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ, ନାସ୍ତି ହେଇଗଲା। ତାପରେ 17 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ବାକ୍ୟଟିକୁ ବିସ୍ମୟ ସୂଚକରେ କଲେ କ'ଣ ହବ? ବିସ୍ମୟ ସୂଚକ ମାନେ ବିସ୍ମୟ ସୂଚକ ଚିହ୍ନ ଦେଖିବା, ଏଥିରେ ନାହିଁ, ଏଥିରେ ନାହିଁ, ବାସ୍ କଟିଗଲା। ଅପସନ ସି ଏଇଠି ଅଛି, ହେଇଯିବ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। କେତେ ଇଜିଲି ମୁଁ କ୍ୱେଶ୍ଚନକୁ ଡିଲ୍ କରୁଛି ଦେଖନ୍ତୁ, ଅପସନ ଏଲିମିନେଟ୍ କରି ଚାଲିବେ, ଆରାମସେ ଆନ୍ସର ହେଇ ଚାଲିବ। ଠିକ ଅଛି। ତାପରେ 18 ନମ୍ବର, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ପ୍ରଶ୍ନ ସୂଚକ ବାକ୍ୟରେ ପ୍ରକାଶ କର। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ଆଚ୍ଛା, ପ୍ରଶ୍ନ ମାନେ କ୍ୱେଶ୍ଚନରେ ଦେଖିବା, ଏଥିରେ ନାହିଁ, ଏଇଠି ଅଛି, ଏଥିରେ ନାହିଁ, ଏଥିରେ ନାହିଁ, ବାସ୍ ଗୋଟିଏ ଅପସନ ଠିକ, ଆଉ ଚେକ୍ କରିବା ଦରକାର ନାହିଁ। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତାପରେ 19, ଲଙ୍କାରେ ପୁଣି ହରି ଶବ୍ଦ ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପ୍ରକାଶ କର। ଆଚ୍ଛା, ନାହିଁ ମାନେ ନାସ୍ତି, କ୍ୱେଶ୍ଚନ ମାର୍କ ପ୍ରଶ୍ନ, ଇଏ ବିସ୍ମୟ ସୂଚକ, ଅପସନ ଏ ହେଇଯିବ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଠିକ ଅଛି। ତାପରେ 20, ଲଙ୍କାରେ ପୁଣି ହରି ଶବ୍ଦ ବାକ୍ୟଟିକୁ ପ୍ରଶ୍ନ ସୂଚକ ମାନେ କ୍ୱେଶ୍ଚନ ମାର୍କ ଦେଖିବା, ଏଥିରେ ନାହିଁ, ଏଇଠି ନାହିଁ, ଏଇଠି ନାହିଁ, ଏଇଠି ଅଛି, ବାସ୍ ଏଇଟା ରାଇଟ୍। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21, ଏ ଛବିଟି ଅତି ସୁନ୍ଦର ହୋଇଛି, ଉକ୍ତ ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟରେ ପ୍ରକାଶ କର। ପ୍ରଶ୍ନ ସୂଚକ ମାନେ କ୍ୱେଶ୍ଚନ ମାର୍କ। ଏଇଠି ଅଛି, ଏଇଠି ଅଛି, ଏଟା ହବନି କାହିଁକିନା କ୍ୱେଶ୍ଚନ ମାର୍କ ନାହିଁ। ଅପସନ ଏ ହବ ନା ବି ହବ ଦେଖିବା। ଏ ଛବିଟି ଅତି ସୁନ୍ଦର ହୋଇଛି, ପ୍ରଶ୍ନ କରିବା, ଏ ଛବି କି ସୁନ୍ଦର ହୋଇଛି, ଏ ଛବି ପରି ସୁନ୍ଦର ଛବି କାହିଁ? ଏଠି ଅପସନ ଏ ହବନି, ଅପସନ ବିଟା ହବ। ଏ ଛବି ପରି ସୁନ୍ଦର ଛବି କାହିଁ କୁହାଯାଉଛି। ଓକେ, ଅପସନ ବି ଠିକ। ଏ ଛବି କି ସୁନ୍ଦର ହୋଇଛି ନା ଏଟା ନୁହେଁ, ତ 21 ବି ରାଇଟ୍ ହେଇଯିବ। ଓକେ, ଚାଲ ନେକ୍ସଟ। ତାପରେ 22, ଏ ଛବି ପରି ସୁନ୍ଦର ଛବି ନାହିଁ ବିସ୍ମୟ ସୂଚକ କଲେ କ'ଣ ହବ? ବିସ୍ମୟ ସୂଚକ ଚିହ୍ନ ଦେଖିବା, ଏଇଠି ଅଛି, ଏଇଠି, ଏଇଠି, ଏଇଠି ନାହିଁ, ବାସ୍ ଅପସନ୍ ଏ ଠିକ। ଏ ଛବିଟି କି ସୁନ୍ଦର। ଓକେ, ଚାଲ ନେକ୍ସଟ। ଦାନ କଲେ ଜ୍ଞାନ ବଢ଼େ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ହବ? ପ୍ରଶ୍ନ ସୂଚକ ମାନେ କ୍ୱେଶ୍ଚନ ମାର୍କ, ଏଇଠି ନାହିଁ, ଏଇଠି ଅଛି, ଏଠି, ଏଠି ନାହିଁ, ବାସ୍ ଅପସନ୍ ବି ଠିକ। ଦାନ ବିନା ଜ୍ଞାନ ବୃଦ୍ଧି କେମିତି ହେବ? ସବୁ ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ, ଖାଲି ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ସବୁ କିଛି ସମ୍ଭବ ହେଇପାରିବ। ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ ନାହିଁ, ଏହା କି ପ୍ରକାର ବାକ୍ୟ? ନାହିଁ ଲାଷ୍ଟରେ ଦେଖିବେ ମାନେ ନାସ୍ତି ସୂଚକ ଖୋଜିବେ, ବିବୃତି ନୁହେଁ, ନାସ୍ତିବାଚକ, ବିସ୍ମୟ, ବିସ୍ମୟ ନୁହେଁ, ଅପସନ୍ ବି ଠିକ। ଓକେ, 24 ବି ହବ। ତାପରେ ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ, ଏହା କି ପ୍ରକାର ବାକ୍ୟ? ଏଠି ସରି ଆମର ବିସ୍ମୟ ସୂଚକ ଚିହ୍ନ ଅଛି, ତ ବିସ୍ମୟ ସୂଚକ ହେଇଯିବ। ବିବୃତି ଏଗୁଡ଼ା କିଛି ବିବୃତି ନାସ୍ତି ନୁହେଁ, କାହିଁକିନା ନାହିଁ ନାହିଁ, କେବଳ ବିସ୍ମୟ ସୂଚକ ହବ। ଓକେ, ଏଗୁଡ଼ା କିଛି ହବନି। ତାପରେ 26, କେବଳ ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି କି ପ୍ରକାର ବାକ୍ୟ? କେବଳ ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି। ବିବୃତି, ପ୍ରଶ୍ନ, ବିସ୍ମୟ ସୂଚକ ଉଭୟ ଏସି। ଏଟା ବିବୃତି ହେଇଯିବ, ବିବୃତି ଦିଆଯାଉଛି, ଏଠି କ୍ୱେଶ୍ଚନ ମାର୍କ ନାହିଁ, ଆମେ ପ୍ରଶ୍ନ ମାରିପାରିବା, ବିସ୍ମୟ ସୂଚକ ଚିହ୍ନ ନାହିଁ, ବିସ୍ମୟ ମାରିପାରିବା, ତ ଅପସନ ଏ ହିଁ ଠିକ। ତାପରେ 27, ବ୍ୟାସଦେବଙ୍କ ଛଡ଼ା କିଏ ବା ଅଷ୍ଟାଦଶ ପୁରାଣ ଲେଖିପାରିବ? ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପ୍ରକାଶ କର। ବିବୃତି, ଆଚ୍ଛା, ବ୍ୟାସଦେବଙ୍କ ଛଡ଼ା କିଏ ବା ଅଷ୍ଟାଦଶ ପୁରାଣ ଲେଖିପାରିବ? କେବଳ ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚୟିତା, ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣର ରଚୟିତା, ବ୍ୟାସଦେବଙ୍କ ଛଡ଼ା ଆଉ କିଏ ଅଷ୍ଟାଦଶ ପୁରାଣ ଲେଖିପାରିବେ? ତ କୋଉଟା ହେଇଯିବ? ବିବୃତି କହୁଛି ନା, କ୍ୱେଶ୍ଚନ ମାର୍କ ବାଲା କାଟିଦେବା। ବ୍ୟାସଦେବଙ୍କ ଛଡ଼ା କିଏ ବା ଅଷ୍ଟାଦଶ ପୁରାଣ ଲେଖିପାରିବ? ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ରଚୟିତା ନା, ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚୟିତା, ଏଟା ବି ଅପସନ ଏ ଠିକ ହବ। କେବଳ ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି, ଏଇଟା ହବ। ଓକେ, 27 ଏ ହେବ ରାଇଟ୍। ତାପରେ 28, ଅବିନାଶ ବଞ୍ଚିଛି ବିସ୍ମୟ ସୂଚକ କଲେ କ'ଣ ହବ? ବିସ୍ମୟ ସୂଚକ ଚିହ୍ନ ଦେଖିବା, ଏଥିରେ ନାହିଁ, ଏଇଠି ଅଛି, ଏଇଠି ଅଛି, ଏଥିରେ ନାହିଁ। ଅବିନାଶ ବଞ୍ଚିଛି, ଅବିନାଶ ବଞ୍ଚିଛି, ସତରେ ଅବିନାଶ ବଞ୍ଚିଛି, କୋଉଟା ହବ? ଅପସନ ସି ହବ। ଖାଲି ଅବିନାଶ ବଞ୍ଚିଛି ହବନି, ସତରେ ଅବିନାଶ ବଞ୍ଚିଛି ମାନେ କହିବା ଷ୍ଟାଇଲ ଦେଖନ୍ତୁ, ସତରେ ଅବିନାଶ ବଞ୍ଚିଛି, ଏଇଟା ଯିବ ବିସ୍ମୟ ସୂଚକ। ତାପରେ 29, ରୋଶନ ଫେରି ଆସିଛି ବିସ୍ମୟ ସୂଚକ, ପୁଣି ଦେଖିବା ବିସ୍ମୟ ସୂଚକ ଚିହ୍ନ ଏଇଠି ନାହିଁ, ଏଇଠି ଅଛି, ଏଇଠି, ଏଇଠି ନାହିଁ, ବାସ୍ ଅପସନ ବି ଠିକ। ରୋଶନ ସତରେ କ'ଣ ଫେରି ଆସିଛି? ତାପରେ 30, ଅଙ୍କିତା ପୁଣି ନାଚ ଶିଖୁଛି, ଏହା କି ପ୍ରକାର ବାକ୍ୟ? ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ବାସ୍ ବିବୃତି, ପ୍ରଶ୍ନ, ନାସ୍ତି ନୁହେଁ। ତାପରେ 31, ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ ଅଛି। ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠିକି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।